ଜୟ ଗୁରୁଦେବ, ଜୟ ଶ୍ରୀ ମହାକାଲ। ଅସଲି ଗୁପ୍ତବିଦ୍ୟା ତନ୍ତ୍ରମନ୍ତ୍ର ରହସ୍ୟରେ ଆପଣମାନଙ୍କୁ ସ୍ୱାଗତ ଜଣେଇ ଆଜି ଏକ ବିଚ୍ଛେଦର ମନ୍ତ୍ରଟିଏ ଆପଣମାନଙ୍କୁ ଦେବାକୁ ଯାଉଛି, ଯେଉଁ ମନ୍ତ୍ର ସାହାଯ୍ୟରେ ଆପଣ ତୃତୀୟ ବ୍ୟକ୍ତିକୁ ନିଜଠୁ ବା ନିଜର ଲୋକମାନଙ୍କଠୁ ଦୂର କରିପାରିବେ। ଯେମିତିକି ଆପଣମାନଙ୍କର ପୁଅ ହେଉ ବା ଝିଅ ହେଉ, କୁସଙ୍ଗରେ ପଡ଼ିଯାଇଛି, କୁସଙ୍ଗ ଛାଡ଼ୁନାହିଁ, ଆଉ ଆପଣଙ୍କର କଥା ଶୁଣୁନାହିଁ, ଏ ମନ୍ତ୍ରଟି ବ୍ୟବହାର କରି ଆପଣ ତାକୁ ଛଡ଼େଇ ପାରିବେ ଏବଂ ନିଜର ମଧ୍ୟ କରିପାରିବେ। ଏ ମନ୍ତ୍ର ସାହାଯ୍ୟରେ ଦୁଷ୍କର୍ମ କରୁଥିବା ଲୋକଟି ଆପେ ଆପେ ଦୂର ହେଇଯିବ। ଦୂର ହେଇଗଲା ପରେ ଆପଣମାନେ ଆପଣଙ୍କର ପୁଅ ବା ଝିଅକୁ ଆପଣାର କରିପାରିବେ। ଘରେ ନିଜର ସ୍ତ୍ରୀ ଥାଉ ଥାଉ ଅନେକ ପୁରୁଷ ଅନ୍ୟ ନାରୀ ପଛରେ ପାଗଳ ହେଇଯାଆନ୍ତି ବା ଅନ୍ୟ ନାରୀ ପଛରେ ଗୋଡ଼ାଇଥାନ୍ତି। ଆପଣମାନେ ଏହି ମନ୍ତ୍ର ବ୍ୟବହାର କରି ନିଜର ସ୍ୱାମୀକୁ ଆପଣ ନିଜର ବଶରେ ରଖିପାରିବେ ଏବଂ ଅନ୍ୟ ଲୋକ ଯିଏ ଥାର୍ଡ଼ ପର୍ସନ୍ ଅଛି, ଆପଣ ତାକୁ ଏ ମନ୍ତ୍ର ସାହାଯ୍ୟରେ ବିଦାୟ ଦେଇପାରିବେ। ଏହାର ବିପରୀତ, ଯଦି ସ୍ତ୍ରୀ ଅବାଟରେ ଯାଉଛି, ପରପୁରୁଷ ସାଥିରେ ମନରେ ଚିନ୍ତା ରଖି ଅନ୍ୟ କୌଣସି କାର୍ଯ୍ୟରେ ଲିପ୍ତ ରହୁଛି, ତାହେଲେ ଆପଣ ମଧ୍ୟ ଏହି ମନ୍ତ୍ର ସାହାଯ୍ୟରେ ନିଜ ସ୍ତ୍ରୀକୁ ଆପଣଙ୍କ ଘରକୁ ଆଣିପାରିବେ ଏବଂ ତାକୁ ସବୁଦିନ ପାଇଁ ନିଜର କରି ଥାର୍ଡ଼ ପର୍ସନ୍ ଲୋକଙ୍କୁ ବାହାରକୁ କରିଦେଇ ପାରିବେ। ଆପଣମାନଙ୍କ ଘରେ ଅନ୍ୟ କୌଣସି ଲୋକ କଳି ଝଗଡ଼ା ଲଗାଉଛି, ଆପଣ ତାକୁ କିଛି କହିପାରୁନାହାନ୍ତି, ଏ ମନ୍ତ୍ର ସାହାଯ୍ୟରେ ଆପଣ ତାକୁ ଯଦି ବ୍ୟବହାର କରିକି ଦେଇଛନ୍ତି, ତାହେଲେ ସେ ଲୋକ ଆପଣଙ୍କର ପିଛା ଛାଡ଼ିଦେବ। ଏ ମନ୍ତ୍ରଟି ହେଉଛି ଯେକୌଣସି ତୃତୀୟ ବ୍ୟକ୍ତିକି ତଡ଼ିବା ମନ୍ତ୍ର ବା ବିଚ୍ଛେଦ କରିବା ମନ୍ତ୍ର। ଆପଣମାନେ ଆଗ ଭଳି ଆମର ଭିଡ଼ିଓକୁ ଦେଖୁନାହାନ୍ତି, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରୁନାହାନ୍ତି, କ'ଣ ହେଇଛି ମୁଁ ଜାଣିନି। ଆଉ ଆମେ ବି ଠିକ୍ ସମୟରେ ଭିଡ଼ିଓ ଆପଣମାନଙ୍କୁ ଦେଇପାରୁନୁ, କାହିଁକି ନା ବହୁତ ପ୍ରକାରର କାର୍ଯ୍ୟରେ ବ୍ୟସ୍ତ ଥିବାରୁ ଆପଣମାନଙ୍କୁ ଭିଡ଼ିଓ ପହଞ୍ଚି ପାରୁନାହିଁ। ଯେଉଁ ଭାଇ, ଭଉଣୀ ଓ ବନ୍ଧୁମାନେ ଆମର ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଆପଣମାନେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଆପଣମାନେ ପାଉଥିବେ ଆଉ ବହୁତ କାମର ଜିନିଷ ମଧ୍ୟ ଆପଣ ଏହି ଚ୍ୟାନେଲ ମାଧ୍ୟମରେ ପାଇବେ। ତେବେ ଏ ମନ୍ତ୍ରଟି ସ୍ୱୟଂ ସିଦ୍ଧ ମନ୍ତ୍ର ଅଟେ। ଏ ମନ୍ତ୍ରଟି ହେଉଛି ଏକ ମୁସଲିମ ମନ୍ତ୍ର। ଏହାର ମନ୍ତ୍ର ଶକ୍ତି କେବେ ବିଫଳ ଯାଏନି। ତେଣୁ ଆପଣମାନେ ବୁଝି ବିଚାରି କର୍ମ କରିବେ। ମନ୍ତ୍ରର ବ୍ୟବହାର କିପରି କରିବେ? ଲୁଣ କିମ୍ବା ପାଣିରେ ଆପଣ 21 ଥର ଫୁଙ୍କ ମାରି ଆପଣଙ୍କୁ ଯେଉଁ ବ୍ୟକ୍ତିକୁ ଦୂର କରିବାର ଅଛି, ସେ ବ୍ୟକ୍ତିକୁ ଖୁଆଇବାକୁ ପଡ଼ିବ। ଆଉ ମନେ ମନେ ଆପଣ ସ୍ମରଣ କରିବେ କି ସେ ଆମଠୁ ଦୂର ହେଇଯାଉଛି। ଦେଖିବେ, କିଛି ଦିନ ମଧ୍ୟରେ ସତକୁ ସତ ସେ ଆପଣମାନଙ୍କଠୁ ଦୂରେଇ ଯାଉଛି, ଆପଣଙ୍କର ସୁଖର ସଂସାର ପୁଣି ଗଢ଼ି ଉଠୁଛି। ଏବେ ଆସନ୍ତୁ ମନ୍ତ୍ର ଆଡ଼କୁ ଯିବା। ମନ୍ତ୍ରଟି ହେଲା ବିସ୍ମିଲ୍ଲାହ ରେହମାନ ରହିମ ସୁଲେ ହେନ୍ କୁସୁମ ତୁରିବ ନାଲାହି ଆୱାହ ବିଡ଼େନି ହେଡ଼ ହେବୁ କୁସଲାହା ଓୟାହେ ୟାଗ ୟେରେ ଲାକୁମ ବୁନ ବାକୁମ ଓୟାଲ୍ଲାହା ଗାଇରୁ ରାହିମ। ଦୁଇଟି ଧୂପକାଠି ଲଗାଇ ପଶ୍ଚିମ ଆଡ଼େ ମୁହଁ କରି ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ମନ୍ତ୍ରଟିକୁ ଆପଣ ଜପ କରିନେବେ। ମନ୍ତ୍ରଟି ସିଦ୍ଧି ହେଇଯିବ। ତାପରେ 21 ଥର ପଢ଼ି କାର୍ଯ୍ୟରେ ଲଗାଇଲେ ମନ୍ତ୍ରଟି କାର୍ଯ୍ୟ କରିବ। ମନ୍ତ୍ରଟି ଭଲ କରି କଣ୍ଠସ୍ଥ କରି ନିଅନ୍ତୁ ଏବଂ କାର୍ଯ୍ୟରେ ଲଗାନ୍ତୁ। କୌଣସି ବିଷୟରେ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଜୟ ଗୁରୁଦେବ, ଜୟ ଶ୍ରୀ ମହାକାଲ।